ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ଉପନିର୍ବାଚନ ପୂର୍ବରୁ ପିପିଲି ପୋଲିସର ନାକାବନ୍ଦୀ। ତରକଜ ନିକଟରେ ଚେକିଂ ବେଳେ ବାଇକ୍ରୁ ଜବତ ହେଲା 50 ଲକ୍ଷ ଟଙ୍କା। ବଳଙ୍ଗା ଅଞ୍ଚଳରେ ଦୁଇ ଯୁବକ ଅଟକ, ପୋଲିସର ତଦନ୍ତ। ଜୟପୁର ପୋଲିସକୁ ବଡ଼ ସଫଳତା। କୋଟିଏ ଟଙ୍କାରେ 1344 କିଲୋ ଗଞ୍ଜେଇ ଜବତ। ପୋଲିସକୁ ଚକମା ଦେଖାଇ ଚାଲାଣକାରୀ ଚମ୍ପଟ, ପିକଅପ୍ ଭ୍ୟାନ୍ ଜବତ। ଖଣି ଖାଦନ ଭରା ଜିଲ୍ଲା କେଉଁଝରରେ ନାହିଁ ଷ୍ଟିଲ୍ ପ୍ଲାଣ୍ଟ। ପ୍ରତିବାଦରେ ଦଳମତ ନିର୍ବିଶେଷରେ ତାତିଲେ ଜନତା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ, ସରକାରଙ୍କୁ ଦାବିପତ୍ର। ବଢୁଛି ପଜିଟିଭ ସଂଖ୍ୟା। ବିଏମ୍ସି ପକ୍ଷରୁ ପଦକ୍ଷେପ, ବଢ଼ିବ ବେଡ୍ ସଂଖ୍ୟା, ସଜାଗ ରହିବ ଏନଫୋର୍ସମେଣ୍ଟ ଟିମ୍, ଚେକିଂ ଚାଲିବ ଜୋରଦାର। ତିନୋଟି ଜୋନ୍ରେ ହେବ ସ୍କ୍ୱାଡ୍ ଯାଞ୍ଚ। ଏବଂ ବୃଦ୍ଧା ମାକୁ ଅବହେଳା ପଡ଼ିଲା ମହଙ୍ଗା। ଜଳେଶ୍ୱର ତରିବତପୁରରେ ପୁଅକୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଗାଁ ଲୋକ। ଅଭିଯୁକ୍ତକୁ ଥାନାରେ ଜିମା ପରେ ପୋଲିସର ତଦନ୍ତ। ଆସିବା ଖବର ଭିତରକୁ। କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ନେଇ ବିଏମ୍ସିର ପ୍ରତିକ୍ରିୟା। ବିଏମ୍ସି ଏରିଆରେ କରୋନା ପଜିଟିଭ ନମ୍ବର ବଢୁଛି। ଆଜି 70 ପଜିଟିଭ ଚିହ୍ନଟ ହୋଇଛନ୍ତି, ତେବେ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ବିଏମ୍ସିର ବେଡ୍ ସଂଖ୍ୟା 150 ରହିଛି। ତେବେ ଖୁବ୍ ଶୀଘ୍ର ସେ ସଂଖ୍ୟାକୁ ବଢ଼ାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ପ୍ରତିଦିନ ଏୟାରପୋର୍ଟ ଏବଂ ରେଳ ଷ୍ଟେସନରୁ 5ରୁ 10 ଲୋକ ପଜିଟିଭ ବାହାରୁଛନ୍ତି। ଭୁବନେଶ୍ୱରରେ ସଂଖ୍ୟା ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଉଛି କୌଣସି ଟ୍ରାଭେଲ ରେଜିଷ୍ଟ୍ରେସନ ନାହିଁ। ଆମର ଏନଫୋର୍ସମେଣ୍ଟ ଟିମ୍ କାମ କରୁଛି। ଆମ ତରଫରୁ ପ୍ରଚାର ପ୍ରସାର ମଧ୍ୟ କରାଯାଉଛି। ଏନଫୋର୍ସମେଣ୍ଟ ଏବଂ ଆଉଟରିଚ୍ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଆମର ତିନୋଟି ଜୋନ୍ରେ ସ୍କ୍ୱାଡ୍ କରାଯାଇଛି। ଆମେ ଚେକିଂ ବି କରୁଛୁ। କାଲି ସୁଦ୍ଧା 70 ଲୋକ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ପ୍ରୟାସ ହେଉଛି, ଲୋକଙ୍କୁ ଏନଫୋର୍ସ କରାହେଉଛି ଆଣ୍ଡ ଲୋକ କେତେ ଜଣେ ଆମର ସାଙ୍ଗେ ଅଛନ୍ତି, ଗୁଡ଼ାଏ ଜଣେ ମାନୁଛନ୍ତି, କେତେ ଜଣେ ମାନୁନାହାନ୍ତି। ଯଦି ସବୁମାନେ ୟାକୁ ମାନି ନଥାନ୍ତେ, ଏମିତି ବୋଲିଥାନ୍ତେ, then this number might have been more than this. Ban କରିବା is not a solution. ସବୁ ଆସିବେ ୱିଥ୍ ସମ୍ ପ୍ରୋଟୋକଲ୍ସ, ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ବନାଇବେ। ଆମେ ଅଲରେଡ଼ି ସେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଛୁ ଓ ଏନଫୋର୍ସମେଣ୍ଟ ଯେଉଁ କରାହେଇଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାହେଇଛି, ତାଙ୍କର ମାଧ୍ୟମରେ ସେଇଟା ଆମେ କରାଇବା ପାଇଁ ଇଏ କରୁଛୁ।
ବଲାଙ୍ଗୀରରେ ଆଜିଠାରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ରାତି 10ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ଏସ୍ଆରସି ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କରୋନା ସ୍ଥିତି ନିୟନ୍ତ୍ରଣ ହେବା ଯାଏଁ ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ଜିଲ୍ଲାର ପ୍ରମୁଖ ରାସ୍ତାଗୁଡ଼ିକରେ ପୋଲିସ ପକ୍ଷରୁ ନାକାବନ୍ଦୀ ବ୍ୟବସ୍ଥା କରାଯାଇଛି। ଛତିଶଗଡ଼ ସହିତ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ଉପରେ ବିଶେଷ ସତର୍କତା ଅବଲମ୍ବନ କରାଯାଉଥିବା ନେଇ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ରାଜସ୍ୱ ପୋଲିସ କର୍ମଚାରୀଙ୍କୁ ନେଇ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁକୁ କାର୍ଯ୍ୟକାରୀ କରାଯିବ। ତେବେ ଜରୁରୀକାଳୀନ ସେବାକୁ କର୍ଫ୍ୟୁ ସମୟରେ ଅନୁମତି ଦିଆଯାଇଛି।
ବେସିକାଲି ଆମେ ବଡ଼ କଂଗ୍ରିଗେସନକୁ ଆଲାଉ କରିବ ନାହିଁ। କୌଣସି ବି ପ୍ରକାରର କୋଭିଡ ନିୟମ ଯେଉଁମାନେ ଭାଙ୍ଗିବେ, ତାଙ୍କ ଉପରେ ଆଇନ ଅନୁସାରେ ଯେଉଁ କାରବାଇ ହେବ ସେଇଟା କରିବ। ଆଲାଉଡ କଂଗ୍ରିଗେସନ ଅଛି, ସେତିକି ଆଲାଉ କରାଯିବ ଆଉ 10ଟାରୁ 5ଟା ପର୍ଯ୍ୟନ୍ତ କୌଣସି ବି ପ୍ରକାରର କଂଗ୍ରିଗେସନ ଆଲାଉ କରାଯିବ ନାହିଁ। ନୂଆ ନିୟମାବଳୀ ଆସିଛି, ତା ଭିତରେ ବହୁତ ଗୁଡ଼ା ଏକ୍ସେପସନ ଅଛି। ସେଇଟା ଭିତରେ ଯେଉଁମାନେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଇଟା ଭିତରେ କିଛି ଅସୁବିଧା ହେବ ନାହିଁ, କିନ୍ତୁ ଯେଉଁମାନେ ବେଶୀ କଂଗ୍ରିଗେସନ କରିବେ ଆଉ କରୋନା ନିୟମକୁ ଭାଙ୍ଗିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ଶ୍ରୀମନ୍ଦିର ଜଣେ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ପୁରୀ ଲୋକନାଥ ରୋଡ ସ୍ଥିତ ପ୍ରତିହାରୀ ନିଯୋଗ ବୈଠକ ଘରେ ଟିକାକରଣ ବନ୍ଦ କରାଯାଇଛି। ଏହି କେନ୍ଦ୍ରରେ କେବଳ ସେବାୟତ ଓ ସେବାୟତଙ୍କର ପରିବାରଙ୍କର ହେଉଥିଲା ଟିକାକରଣ। ଏନେଇ ସେବାୟତଙ୍କ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ଟିକାକରଣ କେନ୍ଦ୍ରର କର୍ମଚାରୀ ଏ ସମ୍ପର୍କରେ ସିଡିଏମ୍କୁ ଜଣାଇବା ପରେ ଟିକାକରଣ କେନ୍ଦ୍ରରେ ଟିକାଦାନ ବନ୍ଦ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ନିର୍ବାଚନ ପୂର୍ବରୁ ପିପିଲି ପୋଲିସକୁ ବଡ଼ ସଫଳତା। ବାଇକ୍ରୁ ପ୍ରାୟ 50 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ନୀଳ ରଙ୍ଗ ପଲସରରେ ଟଙ୍କା ନେଇ ଆସୁଥିବା ବେଳେ ପୋଲିସ ପିପିଲି ତରକଜଠାରୁ ଜବତ କରିଛି ପୋଲିସ। ଚେକିଂ ସମୟରେ ଗାଡ଼ି ନ ରଖି ଖସି ପଳାଉ ଯାଉଥିବା ସମୟରେ ପୋଲିସ ଦ୍ୱାରା ଧରା ପଡ଼ିଲେ ଦୁଇ ଜଣ। ଦୁଇ ଜଣ ବଳଙ୍ଗା ଅଞ୍ଚଳର ବୋଲି ସୂଚନା ମିଳିଛି। ଏହି ଟଙ୍କା କ'ଣ ପାଇଁ ନିଆଯାଉଥିଲା ତାହାର ତଦନ୍ତ କରୁଛି ପୋଲିସ।
ଦିନ 2ଟା ବେଳେ ଆଜି ଆମର ଚାଲିଥିଲା ଭେହିକିଲ୍ ଚେକିଂ ଚାଲିଥିଲା ପିପିଲି ଟୋଲଗେଟ୍ରେ। ସକାଳ 10ରୁ ଷ୍ଟାର୍ଟ ହେଲା। ଦିନ 2ଟା ବେଳେ ମୁଁ ଆଉ ପିପିଲି ଆଇସି ଥିଲୁ ମଧ୍ୟ ସେଠି।
ସେ ସମୟରେ 2 ଜଣ ପିଲା ଗୋଟେ ବ୍ଲୁ କଲର୍ର ପଲସର 150 ମୋଟର ସାଇକେଲ ପୁରୀ ଆଡ଼େ ଆସୁଥିଲେ। ତାଙ୍କ ପାଖରେ ଗୋଟେ ରେଡ୍ କଲର୍ ବ୍ୟାଗ୍ ଥିଲା। ସନ୍ଦେହରେ ଆମେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲୁ, କିନ୍ତୁ ସେମାନେ ଅଟକିଲେ ନାହିଁ, ପଳେଇ ଆସିଲେ ଆଗକୁ। ଆମେ ତାଙ୍କୁ ଗାଡ଼ିରେ ଚେସ୍ କରିକି ସ୍ପଟ୍ରେ ଧରିଛୁ। ତାଙ୍କ ପାଖରେ ଗୋଟେ ବ୍ୟାଗ୍ ବାହାରିଛି, ବ୍ୟାକ୍ ପ୍ୟାକ୍ ଗୋଟେ ବାହାରିଛି ରେଡ୍ କଲର୍ର। ତ ସେ ବ୍ୟାଗ୍ ଭିତରେ ସେମାନେ କହିବା କଥା ସେ ବ୍ୟାଗ୍ ଭିତରେ 50 ଲକ୍ଷ ଟଙ୍କା ଅଛି ନା, ସେଟା କି ଡିଟେଲ୍ସ ପଚରା ଉଚରା ହେଇନି। ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତଦନ୍ତ ହେବ, କେଉଁଠୁ ଆଣିଥିଲେ, କେଉଁଠି ନେଉଥିଲେ, ଡିଟେଲ୍ସ ଜଣାପଡ଼ିବ। ନିଶ୍ଚିତ ଭାବରେ ଇଲେକ୍ସନ୍ ଟାଇମ୍ରେ ଆମର ଚେକିଂ କଡ଼ାକଡ଼ି କରୁଛୁ, ଏଇଟା ଗୋଟେ ସଫଳତା ବୋଲି କୁହାହେବ।
ଜୟପୁର ପୋଲିସକୁ ବଡ଼ ସଫଳତା। ଜୟପୁର କୋରାପୁଟ ଘାଟି ନିକଟସ୍ଥ ଶିବ ମନ୍ଦିର ଜଙ୍ଗଲ ଭିତରେ ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ ବିପୁଳ ପରିମାଣର ଗଞ୍ଜେଇ ଅନଲୋଡ୍ ହେଉଥିବା ସମୟରେ ପହଞ୍ଚିଲା ପୋଲିସ। ଘଟଣାସ୍ଥଳରୁ ସମସ୍ତେ ଗଞ୍ଜେଇ ଚାଲାଣକାରୀ ପୋଲିସକୁ ଦେଖି ଚମ୍ପଟ ମାରିଥିଲେ। ତେବେ ଗଞ୍ଜେଇକୁ ଅନ୍ୟ ରାଜ୍ୟକୁ ଚାଲାଣ କରିବା ପାଇଁ ଯୋଜନା କରୁଥିଲେ ଅଭିଯୁକ୍ତ। ପୋଲିସକୁ ଦେଖି ଚମ୍ପଟ ମାରିଥିଲେ 3 ଅଭିଯୁକ୍ତ। ପୋଲିସ ଘଟଣାସ୍ଥଳରୁ ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ସ୍କୁଟି ସହିତ 1344 କିଲୋଗ୍ରାମର ଗଞ୍ଜେଇ ଜବତ କରିଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 30 ଲକ୍ଷ ଟଙ୍କା ହେବ ବୋଲି ସଦର ଆଇଆଇସି ଆଦିତ୍ୟ ମହାକୁର ସୂଚନା ଦେଇଛନ୍ତି। ପୁରୀ ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 15 ଲିଟର ଦେଶୀ ମଦ, 4 କେଜି 500 ଭାଙ୍ଗ ଓ 5 ଲିଟର ଆକ୍ସାଫୋଟି ଜବତ କରାଯାଇଛି। ଅବକାରୀ ଓଆଇସି ପ୍ରକାଶ ଚନ୍ଦ୍ର ସାହୁ ଓ ଏସ୍ଆଇ ଲକ୍ଷ୍ମୀଧର ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ ହୋଇ ନରେନ୍ଦ୍ର କୋଣର ବେଙ୍ଗଦେଇଙ୍କ ଠାରୁ 8 ଲିଟର ଦେଶୀ ମଦ ଓ ଚକ୍ରତୀର୍ଥ ନୂଆସାହିର ବାଡ଼ି ତୁଳସୀଙ୍କ ଠାରୁ 7 ଲିଟର ଦେଶୀ ମଦ ଜବତ କରାଯାଇଛି। ସେହିପରି ଗୋପ ଓ କୋଣାର୍କ ଅଞ୍ଚଳରେ ଆମ୍ବିଳି ଓ ସିରେଇ ଗାଁରେ ଚଢ଼ାଉ କରାଯାଇ ଦିଲ୍ଲୀପ କୁମାର କାଣ୍ଡି, ରମେଶ ଚନ୍ଦ୍ର ଦଳାଇ ଓ ବାନାମ୍ବର ସାହୁଙ୍କଠାରୁ 4 କେଜି 500 ଭାଙ୍ଗ ଓ 5 ଲିଟର ଆକ୍ୱାଫୁଟି ଜବତ କରାଯାଇଛି। ଖଣି ଖାଦନ ଭରା ଜିଲ୍ଲା କେଉଁଝର। ଖଣି, ପାଣି ଓ ଜମିର ଅଭାବ ନାହିଁ, ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ପ୍ରତିଷ୍ଠା ହୋଇପାରିନି ଷ୍ଟିଲ୍ ପ୍ଲାଣ୍ଟ। ଏନେଇ ବର୍ଷ ବର୍ଷ ଧରି ଦାବି ହେବା ପରେ କୌଣସି ସୁଫଳ ମିଳୁନଥିବାରୁ ଆନ୍ଦୋଳନକାରୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଦେଖନ୍ତୁ ଏହି ରାଲିକୁ, କିପରି ହଜାର ହଜାର ଲୋକ ପ୍ଲାକାର୍ଡ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଛୁଟିଛନ୍ତି। ଏହା କୌଣସି ରାଜନୈତିକ ଦଳର ରାଲି ନୁହେଁ, ବରଂ ପ୍ରେସ୍ ଫୋରମ ଡାକରାରେ ସମସ୍ତ ରାଜନୈତିକ ଦଳ ଏବଂ କେନ୍ଦୁଝରବାସୀ ଏକଜୁଟ ହୋଇଛନ୍ତି। ଖଣି ଖାଦନ ଭରା ଜିଲ୍ଲା କେଉଁଝର, କିନ୍ତୁ ଜିଲ୍ଲାରେ ପ୍ରତିଷ୍ଠା ହୋଇପାରିନି ଷ୍ଟିଲ୍ ପ୍ଲାଣ୍ଟ। ଏଥି ନିମନ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସହରବାସୀ।
ଆନ୍ଦୋଳନ ହେଇଛି ଆଜ୍ଞା ଆମର ଷ୍ଟିଲ୍ କାରଖାନା ପାଇଁ। ଆମର କେଉଁଝରରେ ଷ୍ଟିଲ୍ କାରଖାନା ନ ହେବା ଯୋଗୁଁ ଲୋକମାନେ ଆନ୍ଦୋଳନ କରୁଛନ୍ତି, ଷ୍ଟିଲ୍ କାରଖାନା ତୁରନ୍ତ ହଉ ବୋଲି ଆଶା କରୁଛୁ। ଗରିବ ଲୋକମାନେ ବହୁତ ବହୁତ ଲୋକମାନେ ବି ଆଶ୍ରୟ ମାନେ ସେଠି ନିଯୁକ୍ତ ହେଇପାରିବେ। ଆଉ ତେଣୁକରି ମଧ୍ୟ ଆପଣ ସାର୍ମାନଙ୍କୁ ବି ଆମେ କହୁଛୁ ଯେ ତୁରନ୍ତ ଆମ ଏଗ୍ରିମେଣ୍ଟ ଷ୍ଟିଲ୍ କାରଖାନା ହେଇପାରୁ।
ସମସ୍ତ ରାଜନୈତିକ ଦଳ, ବିଭିନ୍ନ ଅନୁଷ୍ଠାନକୁ ଆଜି ଜିଲ୍ଲାର ସ୍ୱାର୍ଥ ପାଇଁ କେନ୍ଦୁଝର ଜିଲ୍ଲାରେ ଏକ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ଦାବିରେ ଆଜି ଏକାଠି କରିଛନ୍ତି ଏବଂ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି।
2014 ଫେବୃଆରୀ 9 ତାରିଖରେ ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ଦାବି ନେଇ ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଆଉ ଆନ୍ଦୋଳନ ମଧ୍ୟ 69 ଦିନ ଧରି ଚାଲିଥିଲା। ହେଲେ ଆଜି ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇପାରିଲା ନାହିଁ। କିନ୍ତୁ ଏବେ ସବୁ ରାଜନୈତିକ ଦଳ ଏକଜୁଟ ହୋଇ ଏକ ସ୍ୱରରେ ବୃହତ ଇସ୍ପାତ ପ୍ରକଳ୍ପ ଦାବି ନେଇ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ମେଗା ଷ୍ଟିଲ୍ ପ୍ଲାଣ୍ଟ ଏ ମାଟିରେ ପ୍ରତିଷ୍ଠା କରିବାର ଆମ ସବୁ ପ୍ରକାର ହକ୍ ରହିଛି ଏବଂ ଆମେ ଯେଉଁମାନେ ରାଜନୈତିକ ଦଳର ଲୋକ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟରେ ସଫଳ ହୋଇପାରିନୁ। ମିଡ଼ିଆର ବନ୍ଧୁମାନେ ଜିଲ୍ଲାରେ ଏକତ୍ରିତ ହୋଇ ସେମାନେ ଆଜି ସମସ୍ତଙ୍କୁ ଏକାଠି କରିଦେଇଛନ୍ତି। ଆମେ ଏକତ୍ରିତ ଭାବରେ ଲଢ଼େଇ କରୁଛୁ। ଯେଉଁ ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାର ନିଷ୍ପତ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ।
ଏଠି ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାର ଅଭିପ୍ରାୟ ଦୀର୍ଘ ଦିନରୁ ଥିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇପାରିନାହିଁ। ସେଇଥିପାଇଁ କେନ୍ଦୁଝର ପ୍ରେସ୍ କ୍ଲବ ଫୋରମ୍ ତରଫରୁ ସମସ୍ତ ଦଳର ନେତୃବୃନ୍ଦ ଏବଂ ସାରା କେନ୍ଦୁଝରବାସୀଙ୍କୁ ଏକାଠି ମିଶାଇକରି କେନ୍ଦୁଝର ଜିଲ୍ଲାରେ ବୃହତ୍ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଏ ଯେଉଁ ଦାବି ଅଛି, ଏ ଦାବିକୁ ମୁଁ ସମର୍ଥନ କରୁଛି।
ଆଜି ଯେଉଁ ରାଲି କରାହେଇଛି, ଇଏ କେବଳ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ, କେନ୍ଦୁଝରରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଆମ ପ୍ରେସ୍ କ୍ଲବ ତରଫରୁ ଡକାହେଇଛି। ଏ ଯେଉଁ ଦାବି ଯଥାର୍ଥ।
ତେବେ ଏହି ଆନ୍ଦୋଳନ କି ରୂପ ନେଉଛି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେଉଁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଜଳେଶ୍ୱର ତରିବତପୁରରେ ଅଭାବନୀୟ ଘଟଣା। ବୃଦ୍ଧା ମାକୁ ଅବହେଳା କରିବା ପଡ଼ିଲା ମହଙ୍ଗା। ଏନେଇ ପୁଅକୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ଥାନାରେ ଜିମା ଦେଇଛନ୍ତି ଗାଁର ମହିଳାମାନେ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ତରିବତପୁର ଗାଁରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ତରିବତପୁର ଗାଁର ସୁଭଦ୍ରାମଣି ଦାସ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ସୁଭଦ୍ରା ସାନ ପୁଅ ପାଖରେ ରହୁଥିଲେ। ଚଞ୍ଚକତା କରି ସାନ ପୁଅ ପୈତୃକ ସମ୍ପତ୍ତି ସବୁ ସ୍ତ୍ରୀଙ୍କ ନାମରେ କରିବା ପରେ ମାକୁ ଅବହେଳା ଓ ଅଣଦେଖା କରିବା ସହ ଭୋକ ଉପାସରେ ଦାଣ୍ଡପିଣ୍ଡାରେ ଶୁଆଉଥିଲା। ଫଳରେ ଗାଁ ମହିଳାମାନେ ସାନ ପୁଅକୁ ଗଛରେ ବାନ୍ଧି ନିର୍ଦ୍ଧୁମ ପିଟିବା ସହିତ ଜଳେଶ୍ୱର ଥାନାରେ ଜିମା ଦେଇଥିଲେ।
ଘଟଣା ହେଇଛି ତାଙ୍କର ଏକୁରେଟ ଯୋଜନା ପେଶୀ ସମ୍ପର୍କ ହୁଅନ୍ତି। ତାଙ୍କ ବଡ଼ ପୁଅ ତାଙ୍କର ଅଲଗା ଅଛନ୍ତି, ଇଏ ସାନ ଭାଇ ଯେ ତାଙ୍କର ସାନ ପୁଅ ସବୁ ସମ୍ପତ୍ତି ବାଡ଼ି ନେଇକି ପାଳିବେ ପ୍ରତିଶ୍ରୁତି ଦେଲେ। ତାଙ୍କ ସ୍ତ୍ରୀ ନାଁର ସମ୍ପତ୍ତି କରିନେଲା ପରେ ଆଜି ତାଙ୍କୁ ଅନହେଳା କରୁଛନ୍ତି।
ଏ ଜାଗା ଆକ୍ଚୁଆଲି ଆମର ନେଇଥିଲେ, କିନ୍ତୁ ସେ ହଁ ଆଉ ଜାଗା ବିକି ଦେଇଥିଲେ। ଯେତେବେଳେ ସେ ବୁଢ଼ୀର କାନ୍ଦ ଇଏ ହେଲା, ଆମେ ପଞ୍ଚାୟତ ବସିକି ସେ ଜାଗା 12 ଡିସେମ୍ବର ତାକୁ ଫେରିଦେଲେ। ଫେରିଦେଲା ପରେ ସେ ତାର ଏଇ ସାନ ପୁଅକୁ ରଖିଥିଲା। ବଡ଼ ପୁଅ ତାର ଅଲଗା ଥିଲା, ଏ ସାନ ପୁଅକୁ ରଖିଥିଲା। ଏ ସାନ ପୁଅ ଘର ବାଡ଼ି ତା ମାମୁଁ ସବୁ ପଇସାର ଘର ଦ୍ୱାର କରିଦେଲା। କରିଦେଲାକୁ ଅଞ୍ଚଳ ବୁଢ଼ୀକି ଆଉ ପାଳେନି ପୋଷେନି କିଛି ନା।
ପୁଅ ତାଲା ମାରିଦେଇଛି, ଘରେ ରହିଛି, ତାଲା ଖୋଲୁନି, ପସ୍ତେ ଦେବନି ମାକୁ। ଜଣେ ବର୍ଷେ ହେଲା ରଖିଥିଲା ବଡ଼ ପୁଅ, ସିଏ ଆଜି ଆଣିକି ଛାଡ଼ି ଦେଇଛି। ସିଏ ସବୁଦିନ କି ରଖିବ, ଶୁଣିଲ ଅଛି। ତେଣୁ ଇଏ ସର୍ବସ୍ୱ ସବୁ ଦେଇଛି, ଆକୁ ଇଏ ପାଳିବ ପୋଷିବ ବୋଲିକି ନେଲା, ସେବା କରିବ ଦେଇକି ଆଜି ତାଲା ମାରି ଦେଇଛି।
ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତିବାଦରେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ପ୍ରତିବାଦ। ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ରେଡକ୍ରସ ରୋଡସ୍ଥିତ ଟାଟା ପାୱାର କର୍ପୋରେସନ ଲିମିଟେଡ୍ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ବାତ୍ୟା ଫନି ଓ କରୋନା ମହାମାରୀ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ବିଦ୍ୟୁତ୍ ଦର ବୃଦ୍ଧି ଲୋକଙ୍କ ସମସ୍ୟାର କାରଣ ହେଉଛି। ତେଣୁ ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତ୍ୟାହାର ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ଆଗାମୀ ଦିନରେ ଯଦି ଆମକୁ ଆମ କଥା ଯଦି ଆମ ଦାବି ପୂରଣ ନ ହୁଏ, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ତୀବ୍ର ବିରୋଧ କରିବ। ଯେମିତି ଲୋକମାନଙ୍କୁ ସୁବିଧା ଦିଆଯିବ ଇଲେକ୍ଟ୍ରିକ୍, ସେଇ ଅନୁସାରେ ଆମେ କାମ କରିବୁ। ବହୁତ କିଛି ପ୍ରଭାବ ଦେଖନ୍ତୁ, 1.5 ବର୍ଷ ହେଲାଣି ଆଜି ଯେଉଁ କରୋନା ମାଡ଼ରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ତା ପରେ ଯଦି ଆମେ ଇଲେକ୍ଟ୍ରିକ୍ ଶୁଳ୍କ ବଢ଼ି ଚାଲିବ, ଲୋକ କ'ଣ କରିବେ?
ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସକୁ ଆପଣାଉଛନ୍ତି ଶିକ୍ଷିତ ସମାଜ। ଡାକ୍ତର ଘୋଷଣା କରିଥିବା ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବା ଲାଗି ଲୋକେ କରିଛନ୍ତି ପ୍ରୟାସ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ବରସାହିରେ ଏହି ଘଟଣା ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଦୀର୍ଘ ସମୟ ଧରି ପୂଜା ଅର୍ଚ୍ଚନା କରିବା ପରେ ଶବ ଦେହରେ ପ୍ରାଣ ନ ସଞ୍ଚାରିବା ପରେ ଶେଷରେ ତାହାର ଶେଷକୃତ୍ୟ କରାଯାଇଛି।
ଦେଖନ୍ତୁ ଏ ଦୃଶ୍ୟ, ମାଟି ଉପରେ ପଡ଼ି ରହିଛି ଶବ, ଚାଲିଛି ପୂଜା ଅର୍ଚ୍ଚନା, କେହି କେହି ବି ଅଧିଆ ପଡ଼ିଛନ୍ତି। ଶବ ଚାରିପାଖେ ଠିଆ ହୋଇଛନ୍ତି ପାଟ ଦଣ୍ଡୁଆ ଓ ଶତାଧିକ ଗ୍ରାମବାସୀ। ବାଜାରେ କମ୍ପୁଛି ଗାଁ ଦାଣ୍ଡ, ଆଉ ଶବ ଉପରେ ଢଳା ଚାଲିଛି ଗରା ଗରା ପାଣି। ପାଟ ଦଣ୍ଡୁଆ ମାନେ ଠାକୁରଙ୍କ ସମ୍ମୁଖରେ ବି କରୁଛନ୍ତି ପ୍ରାର୍ଥନା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ସମସ୍ତ କାର୍ଯ୍ୟ ଚାଲିଛି ଶବ ଦେହରେ ପ୍ରାଣ ସଞ୍ଚାରିବା ଲାଗି। ବିଜ୍ଞାନ ଯୁଗରେ ଲୋକଙ୍କ ଏହି ବଦ୍ଧମୂଳ ଧାରଣା ଏବେ ସୃଷ୍ଟି କରିଛି ଚାଞ୍ଚଲ୍ୟ। ଏହି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ବରସାହିରେ। 2 ଦିନ ତଳେ ସିଙ୍ଗାପୁର ଗାଁର ରବି ନାହକ ଦଣ୍ଡକୁ ଆସିଥିବା ସମୟରେ ଅସୁସ୍ଥ ହୋଇଯାଇଥିଲେ। ସେଠାରୁ ସଙ୍ଗେ ସଙ୍ଗେ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ରବିବାର ଦିନ ଶରଣକୁଳ ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଥିଲା। ତେବେ ପରିବାର ଲୋକେ ଶବ ବ୍ୟବଚ୍ଛେଦ ନ କରି ଗାଁକୁ ନେଇଯାଇଥିଲେ। ହେଲେ ଶବ ଦାହ କରିବା ପରିବର୍ତ୍ତେ ସେଠାରେ ଏକ ଅଦ୍ଭୁତ ବାତାବରଣ ଦେଖାଦେଇଥିଲା। ପରିବାର ଲୋକ ଓ ସ୍ଥାନୀୟ ଲୋକେ ବିଶ୍ୱାସ କରିଥିଲେ ଯେ ପୂଜାର୍ଚ୍ଚନା କରିବା ପରେ ମରିଥିବା ଲୋକ ଜିଇଁବ। ପରେ ପରେ ଦଣ୍ଡୁଆ ମୃତକଙ୍କ ପରିବାର ଲୋକେ ଲାଗିଯାଇଥିଲେ ପୂଜାର୍ଚ୍ଚନାରେ। ଗୁଣିଆ ଡାକି ମନ୍ତ୍ରତନ୍ତ୍ର ମଧ୍ୟ କରାଯାଇଥିଲା। ମୃତ ବ୍ୟକ୍ତିଙ୍କ ପରିବାର ଠାକୁରଙ୍କ ପାଖରେ ଗୁହାରି ପଡ଼ିଥିବା ବେଳେ ମୃତ ବ୍ୟକ୍ତିଙ୍କ ଦେହରେ ଗରା ଗରା ପାଣି ଢଳା ଯାଇଥିଲା। ବଞ୍ଚାଇବା ପାଇଁ ନାମ ସଂକୀର୍ତ୍ତନ ମଧ୍ୟ କରାଯାଇଥିଲା। ଲୋକେ ଏଥିରେ ଏତେ ନିମଜ୍ଜିତ ହୋଇଯାଇଥିଲେ ଯେ ଶରଣକୁଳ ପୋଲିସର କୌଣସି କଥା ସେମାନେ ଶୁଣିନଥିଲେ। ଦୀର୍ଘ ସମୟ ପରେ ଶବ ନ ବଞ୍ଚିବାରୁ ଶେଷରେ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯାଇଥିଲା। ବିଜ୍ଞାନ ଯୁଗରେ ବି ଲୋକଙ୍କର ଏହି ମାନସିକତା ଏବେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ନିଖୋଜ ନାବାଳିକା କଲେଜ ଛାତ୍ରୀର ମୃତଦେହ ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରୁ 4 ଦିନ ହେଲା ନିଖୋଜ ନାବାଳିକା କଲେଜ ଛାତ୍ରୀର ମୃତଦେହ ଢେଙ୍କାନାଳରୁ ଉଦ୍ଧାର ହୋଇଛି। ଛାତ୍ରୀର ମୃତ୍ୟୁକୁ ନେଇ ହତ୍ୟା ସନ୍ଦେହ ଦୃଢ଼ୀଭୂତ ହେଉଥିବା ବେଳେ ମୃତ ନାବାଳିକାର ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି। ଜଣେ ଯୁବକକୁ ଅଟକ ରଖି ଢେଙ୍କାନାଳ ସଦର ପୋଲିସ ତଦନ୍ତ କରୁଛି। ତେବେ ଖବର ପାଇ ମୃତ ନାବାଳିକାର ପରିବାର ଢେଙ୍କାନାଳରେ ପହଞ୍ଚିବା ପରେ ସ୍ୱତନ୍ତ୍ର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ଶବ ବ୍ୟବଚ୍ଛେଦ କରାଯାଇଛି। ତେବେ ମୃତ ନାବାଳିକାର ମୁଣ୍ଡ ଓ ବେକରେ ଗଭୀର ଆଘାତ ସାଙ୍ଗକୁ ନାକରୁ ପ୍ରବଳ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଥିଲା। ତେଣୁ ଏହା ଏକ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି।
ସବ୍ କଲେକ୍ଟର ମୋତେ ଜଣାଇଥିଲେ ଗୋଟେ ଇନକ୍ୱେଷ୍ଟ କରିବାର ଅଛି, ତେଣୁକରି ଡାଇରେକ୍ଟ ଅଫିସକୁ ନ ଯାଇକି ଇନକ୍ୱେଷ୍ଟ ପାଇଁ ଆସିଥିଲୁ। ଆଉ ଯେତିକି ଶୁଣାଯାଉଛି ଲେଡ଼ିଟା ଝିଅଟା ମାଇନର ଥିଲା। ପ୍ରେଜେଣ୍ଟଲି ଇନକ୍ୱେଷ୍ଟ ହେଇଛି, ତାର PM ହେଲା ପରେ ହିଁ ଯାହା ଜଣାପଡ଼ିବ। ପୋଲିସ ତଦନ୍ତ କରିବେ, ତାପରେ ଜଣାପଡ଼ିବ। କହିବାକୁ ଗଲେ ବଡ଼ିରେ ସେମିତି କିଛି ମାର୍କ ନାହିଁ, ଯଦି ବି ତାର ପାଟି ଆଉ ନାକ ବାଟେ ବ୍ଲଡ଼ ବାହାରୁଛି, ବେକରେ ସାମାନ୍ୟ ଟିକେ ଫୁଲା ଅଛି, ମୁଣ୍ଡରେ ତାଙ୍କର ଫ୍ୟାମିଲି ମେମ୍ବର କହିବା ହିସାବରେ ମୁଣ୍ଡ ଟିକେ ଫୁଲିଛି।
ଗୁରୁବାର ଦିନ ସକାଳେ ମେଡ଼ିକାଲ ଆସିଲି ବୋଲି କହିକି ପଳେଇ ଆସିଛି 8ଟା ବେଳୁ। ମୁଁ ଆଉ ଖୋଜି ଖୋଜି ପାଇଲିନି। ସନ୍ଧ୍ୟାବେଳେ ଥାନାରେ କହିଲି, ଆଉ ଖୋଜି ଖୋଜି କିଛି ମିଳୁନଥିଲା। ଆଜି ଖବର ଗଲା ଯେ ଆପଣ ଥାନାରୁ ଫୋନ୍ କଲେ କି କ'ଣ ହେବ ଆମ ଖଇରାକୁ, ଖଇରା ଥାନାକୁ। ସେଇଠି ଖଇରାରୁ ଆମେ ଜାଣିଲୁ। ଜାଣିଲା ପରେ ଆମେ ଆମକୁ ପୋଲିସ ନେଇକି ଆସିଲେ।
ପୋଖରୀ କେସ୍ ହେଇଥିଲା 1.5 ମାସ। ନା, ତା ପରିବାର ପାଖକୁ ଥାଇପାରେ ତ, ସେଟା ମୁଁ ତ କହିପାରିବିନି। ତାଙ୍କ ପରିବାର ଯଦି କହୁଥିବ ସେଇଟା ମୁଁ ଜାଣିନାହିଁ। ନା, CDR ବାହାର କରିକି ତ ଆସିଲୁ ଆମେ।
ଏନେଇ ଜଗତସିଂହପୁର କୁଜଙ୍ଗ ବ୍ଲକର ଅଢ଼ାଙ୍କୁର ଗାଁର ମହିଳାମାନେ କୁଜଙ୍ଗ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗରା ଧରି ଧାରଣାରେ ବସି ରହିଥିବା ବେଳେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଅନ୍ୟପକ୍ଷରେ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ଲାଇନ୍ କାମ ସରିଥିବା ବେଳେ ଖୁବ୍ ଶୀଘ୍ର ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି କୁଜଙ୍ଗ ବିଡିଓ।
ପ୍ରାୟ 10 ବର୍ଷ ହେଲାଣି ଆମ ଗାଁକୁ ପାଣି ଟୋଟାଲ ପାଣିର ଅସୁବିଧା, ଟୋଟାଲ ଆମର ସବୁବେଳେ ପାଇଁ ଅସୁବିଧା। ଆମେ ସବୁବେଳେ ଯାହା ଭଲ ମନ୍ଦ ହେଲେ ମଝିରେ ଗୋଟେ ପାଇପ୍ ଆମେ ଝିଅ ବୋହୂମାନେ ସବୁବେଳେ ଖରା ତରାରେ ବର୍ଷା କ'ଣ ବାତ୍ୟା ଫାତ୍ୟା ହେଲା ଆମେ ସବୁବେଳେ ଆସିବୁ ଗାଁ ମଝିକି ପାଣି ପାଇଁ।
ଆମେ ସେମାନଙ୍କ ଗ୍ରାମକୁ ଯାଇଥିଲୁ କମ୍ବଳ ବଣ୍ଟନ କରିବା ପାଇଁ। ଗଲା ପରେ ସେଠାରେ ଜାଣିବାକୁ ପାଇଲୁ ଯେ ସେମାନଙ୍କର ମିନିମମ୍ ରିକ୍ୱାରମେଣ୍ଟ ପାଣି, ରାସ୍ତାର ସୁବିଧା ନାହିଁ। ସେମାନେ ବାରମ୍ବାର ଏହି ପ୍ରୋବ୍ଲେମକୁ ଏଠାରେ ବିଡିଓଙ୍କୁ ଜଣାଇଛନ୍ତି, ସରପଞ୍ଚଙ୍କୁ ଜଣାଇଛନ୍ତି, ଜେଇଙ୍କୁ ଜଣାଇଛନ୍ତି। ଏକାଧିକ ବାର ଏଠାରେ ସେ ମଧ୍ୟ ପ୍ରୋଟେଷ୍ଟ ମଧ୍ୟ କରିଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ଫଳ ମିଳିନାହିଁ।
ସେଟା ଗ୍ରାମର ନୁହଁ, ସେଟା ଆକ୍ଚୁଆଲି ସେ ଗୋଟେ ପଡ଼ାର, ସେ ପଡ଼ାର ତାର ବ୍ୟବସ୍ଥା କରାହେଉଛି। ଏବେ ତାର ସେଟା ଆକ୍ଟିଭ କନସିଡରେସନରେ ଅଛି। ତା ପାଇଁ ପ୍ରୋଜେକ୍ଟ ଆପ୍ରୁଭାଲ ବି ହେଇଯାଇଛି, ଫଣ୍ଡ ଆଲୋକେସନ ବି ହେଇଛି। ତେଣୁ ସେଟା ବହୁତ ଶୀଘ୍ର ସେଟା ହେଇଯିବ ଏବଂ ୱାଟର ସପ୍ଲାଏ ସେ ଗାଁ ପର୍ଯ୍ୟନ୍ତ ଯିବ।
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖିବା। ନମସ୍କାର।